ତାରିଣୀ ଆଖିର ତାରା ସିରିଏଲର ଲିଡ୍ ନାୟିକା ସୁମନ ପଟ୍ଟନାୟକ ଏବେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମମାନେ ସୁମନ ପଟ୍ଟନାୟକଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତାଙ୍କର ଘର ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲକୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାରା ତାରିଣୀ ସିରିଏଲର ସିକ୍ୱେଲ୍ ଅଟେ ଏହି ଓଡ଼ିଆ ସିରିଏଲ। ତାହେଲେ ସିରିଏଲରେ ତାରିଣୀଙ୍କର ଦୁଇ ଝିଅ ତାରା ଓ ତାରିଣୀ ବଡ଼ ହୋଇଯାଇଛନ୍ତି, ଯେଉଁଥିରେ ତାରା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ସୁମନ ପଟ୍ଟନାୟକ ଓ ତାରିଣୀ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଅସୀମା ପତି। ତାହେଲେ ଦୁଇ ଭଉଣୀଙ୍କୁ ନେଇ ଏହି ସିରିଏଲର ମୁଖ୍ୟ କାହାଣୀ ରହିଛି। ତ ସିରିଏଲରେ ସୁମନ ପଟ୍ଟନାୟକଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ସପ୍ଲିନ ରହିଛନ୍ତି ତାଙ୍କ ହିରୋ ଭାବରେ। ତାହେଲେ ଏହି ସିରିଏଲରେ ଏହି ଦୁଇ କଳାକାରଙ୍କର ମୃତ୍ୟୁ ଘଟିଛି। ତ ମୃତ୍ୟୁ ପରେ ସିରିଏଲକୁ ଛାଡ଼ି ଦେଇଛନ୍ତି ଏହି ଦୁଇ କଳାକାର। ହେଲେ ସିରିଏଲକୁ ଛାଡ଼ିବାର ଅସଲ କାରଣ କ'ଣ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୁମନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସୁମନକୁ ପ୍ରାୟ 21 ବର୍ଷ ବୟସ ହୋଇଛି। ତାହେଲେ ଗୋଟେ ରିଆଲିଟି ଶୋ ଜିତିବା ପରେ ସୁମନ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତ ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ହେଲେ ତାଙ୍କ ହାତରେ ଏବେ ବହୁତ ସାରା ୱେବ୍ ସିରିଜ୍ର ଅଫର୍ ଗୁଡ଼ିକ ରହିଛି। ତାହେଲେ ସେ ଏହି କାରଣରୁ ସିରିଏଲକୁ ଟାଇମ୍ ଦେଇପାରିବେ ନାହିଁ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ଏହି କାରଣରୁ ସିରିଏଲରେ ଏହି ଦୁଇ କଳାକାରଙ୍କୁ ମୃତ ଘୋଷିତ କରାଯାଇଛି। ଆଗାମୀ ଦିନମାନଙ୍କରେ ତାଙ୍କ ଜାଗାରେ କେହି ନୂଆ କଳାକାର ଅଭିନୟ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ହେଲେ ଏହା କେତେଦୂର ସତ, କେତେଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ସୁମନଙ୍କ ପରିବାରକୁ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା ଓ ମା ରୁହନ୍ତି। ତ ବାପା ମାଆଙ୍କର ଗୋଟିଏ ମାତ୍ର ଝିଅ ହେଉଛନ୍ତି ସୁମନ ପଟ୍ଟନାୟକ। ତାହେଲେ ଆଗାମୀ ଦିନମାନଙ୍କରେ ସପ୍ଲିନକୁ ବିବାହ କରିପାରନ୍ତି ସୁମନ ବୋଲି ଏହି ଖବର ବି ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଜୋର ଧରିଛି।